ଚାରିଆଡ଼େ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଇନ୍ଦିପୁର ଗ୍ରାମ। ଇନ୍ଦିପୁର ଗ୍ରାମରେ ଏମିତି ଗୋଟେ ଭେରାଇଟି ଜିନିଷ ଆସିଛି, ଯାହାକୁ ଆପଣ କେବେ ଦେଖିନଥିବେ କି ଖାଇନଥିବେ। ଆମ ପାଖରେ ଅଛନ୍ତି ସିମିନଇ ଗ୍ରାମର ମୁନା ଭାଇ, ଯିଏକି ବମ୍ବୁ ଭିତରେ ଚିକେନ୍ ଭର୍ତ୍ତି କରି ପୋଡ଼ି ଲୋକଙ୍କୁ ଦେଉଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, ସେ କେତେ ବର୍ଷ ହେଲା ଏ ବାମ୍ବୁ ଚିକେନ୍ କଲେଣି ଆଉ କ'ଣ କ'ଣ ସବୁ ତାଙ୍କର ଇଏ ଅଛି। ପ୍ରଥମତଃ ଢେଙ୍କାନାଳ ନ୍ୟୁଜ୍କୁ ଆପଣ ସ୍ୱାଗତ। ଆପଣ ପରିଚୟଟା କହିବେ ଟିକେ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ବିଜୟ ପାଣ, ମୋ ଘର ହେଉଛି ରାଣୀପାଳ। ମୁଁ ଏ ଲାଇନ୍ରେ 17 ବର୍ଷ ହେଲାଣି ରହିଥିଲି। ମହାରାଷ୍ଟ୍ରରେ ଇଏ ସବୁ କରୁଥିଲି, ବମ୍ବୁ ଚିକେନ୍, ମାଛ ପୋଡ଼ା, ଅଣ୍ଡା ପୋଡ଼ା, ସବୁ ପୋଡ଼ା ଆଇଟମ୍ରେ ବନାଉଥିଲି। ବହୁତ ବହୁତ ଭେରାଇଟି ବି ବନେଇଛି। ତାପରେ କରୋନା ମହାମାରୀ ଯୋଗୁଁ ମୁଁ ଘରକୁ ଆସିଲି, ବହୁତ ଦିନ ତକଲିଫରେ ରହିଲି। ରହିଲା ପରେ ତାପରେ ଏଠୁ ଏଇ ବର୍ଷ ଲକ୍ଷ୍ମୀ ପୂଜାକୁ ଆସିକି ସିମି ନଈରେ ବି ଚଲେଇଥିଲି, ବହୁତ ବଢ଼ିଆ ଚାଲିଥିଲା। ବହୁତ ଆସିକି ତା ଟେଷ୍ଟି ସ୍ୱାଦ ସବୁ ଚାଖୁଥିଲେ। ଏଠି ବି ବର୍ତ୍ତମାନ ଇନ୍ଦୁପୁରରେ ବି ଚଲେଇଛି। ଏଠି ବି ଲୋକ ବହୁତ ଆଗ୍ରହୀ ସହକାରେ ତାକୁ ଖାଉଛନ୍ତି ସବୁ ବମ୍ବୁ ଚିକେନ୍। ତାପରେ ଦୁଇ ତିନିଟା ଆଇଟମ୍ ଅଛି, ତାକୁ ବନେଇନି ମୁଁ ଏକୁଟିଆ, ଯେହେତୁ ମୋ ସାଥିରେ କେହି ନାହାନ୍ତି। ମୁଁ ତାକୁ ବନେଇକି ପୁଣି ନେକ୍ସଟ ଇୟର୍ରେ ମୁଁ କରିବି।
ଆପଣ ଯେଉଁ ବମ୍ବୁ ଚିକେନ୍ କରୁଛନ୍ତି, ଏଥିରେ କେମିତି କ'ଣ ଚାଲେ, ଇନ୍ଦୁପୁରରେ କେମିତି କ'ଣ ଚାଲିଛି, ଟିକେ ସ୍ପେଶାଲ କହିବେ?
ବହୁତ ବଢ଼ିଆ ଚାଲିଛି ଏଠି ଇନ୍ଦୁପୁରରେ। ଇନ୍ଦୁପୁରରେ ମସ୍ତ ଚାଲିଛି ସବୁ ଅପେକ୍ଷା, ସିମି ନଈ ଅପେକ୍ଷା ଇନ୍ଦୁପୁରରେ ବଢ଼ିଆ ଚାଲିଛି।
ହଉ, ଠିକ୍ ଅଛି, ଧନ୍ୟବାଦ। ଆପଣ ଶୁଣୁଥିଲେ, ମୁନୁ ଭାଇ କହୁଥିଲେ ଯେ ବାମ୍ବୁ ଚିକେନ୍ ଯିଏକି ଇନ୍ଦିପୁର ଗ୍ରାମରେ ବହୁତ ଭଲ ଚାଲିଛି। ଢେଙ୍କାନାଳ ଇନ୍ଦିପୁର ଗ୍ରାମରୁ ସୁଶୀଲ ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।